ନୂଆ ରୂପରେ ଲାଗୁ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। 3.5 କୋଟି ଲୋକଙ୍କୁ ମିଳିବ ସ୍ମାର୍ଟ ହେଲ୍ଥ କାର୍ଡ। ରାଜ୍ୟରେ ପର୍ଯ୍ୟାୟକ୍ରମେ ଏହି କାର୍ଡ ପ୍ରଦାନ କରିବେ ସରକାର। ୭୫ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ ପ୍ରଦର୍ଶନୀ ପଡ଼ିଆରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। ପରେ ଏହାକୁ ନେଇ ରାଜ୍ୟ ରାଜନୀତି ଜୋର ଧରିଛି। ଲୋକମାନେ ଚିକିତ୍ସା ପାଇଁ ନା ବିକିବେ ଜମି, ନା ବିକିବେ ସୁନା। ଏହା ସହ ପିଲାଙ୍କ ପାଠପଢ଼ା ମଧ୍ୟ ବନ୍ଦ କରିବା ଖବର ବି ସାମ୍ନାକୁ ଆସିବନି। ଲୋକଙ୍କର ଏହି ଦୁଃଖ ଦୂର କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ରୂପରେ ଲାଗୁ କରୁଛନ୍ତି ରାଜ୍ୟ ସରକାର। ସେହିପରି ଆସନ୍ତା 20 ତାରିଖରେ ମୁଖ୍ୟମନ୍ତ୍ରୀ ମାଲକାନଗିରି ଗସ୍ତରେ ଯାଇ ପ୍ରଥମ କାର୍ଡ ବଣ୍ଟନ କରିବେ। ସରକାରଙ୍କ ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ପାଇଁ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହେବ ବୋଲି ଶାସକ ଦଳ ଦାବି କରୁଥିବା ବେଳେ ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ନବୀନ ଖେଳିଲେ ସ୍ୱାସ୍ଥ୍ୟ କାର୍ଡ ବୋଲି ବିରୋଧୀ ଟାର୍ଗେଟ କରିଛନ୍ତି। ଏହାକୁ ସହଜରେ ହଜମ କରିପାରିନାହାନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଏହାକୁ ଧୂଆଁ ବାଣ କହିଥିବା ବେଳେ ନବୀନ ଘରୁ ବାହାରି ଖାଲି ମାଲକାନଗିରି ନୁହେଁ, ଏଭଳି ସବୁଆଡ଼େ ବୁଲିବା ସହ ଲୋକଙ୍କ ସହ ମିଶନ୍ତୁ ବୋଲି ସେ ଆହ୍ୱାନ କରିଛନ୍ତି।
ଏ ତାଙ୍କରି ଭିତରେ ବାଣ୍ଟିବେ, ସେ କାର୍ଡ଼ର ମୂଲ୍ୟ କିଛି ନାହିଁ। ଦେଇଥିଲେ ବିଜୁ ହେଲ୍ଥ କାର୍ଡ଼, କାହିଁ କେହି ତ ଗୋଟେ ପାଇଲେନି। ତାଙ୍କରି ଲୋକ ଧରି ବୁଲୁଛନ୍ତି, ସେ ବି ତାଙ୍କ ଲୋକ ପାଇଲେନି। ଇଏ ସେମିତି ଏ କାର୍ଡ଼ ସମସ୍ତେ ଧରି ବୁଲିବେ, କେହି କିଛି ପାଇବେନି।
ସେହିଭଳି ବିଜେପି ମଧ୍ୟ ସରକାରଙ୍କୁ କଟାକ୍ଷ କରିଛି। ସରକାରଙ୍କ ଅନେକ ଯୋଜନା ଆସେ, ହେଲେ କାର୍ଯ୍ୟକାରୀ କେତେ ହୁଏ ତାହା ସାଧାରଣ ଲୋକ ହିଁ ଠିକ୍ ଭାବରେ କହିପାରିବେ। ଏହା ବି ଏକ ଭେଳିକି ବୋଲି କହିପାରିବା, କାରଣ ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଆସୁଥିବାରୁ ସରକାର ନୂଆ ନୂଆ ଅନେକ ସ୍ୱପ୍ନ ଦେଖାଇବେ ବୋଲି କଟାକ୍ଷ କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର।
ଦେଖନ୍ତୁ, ବିଜୁ ଜନତା ଦଳ ଏବେ ଏତିକିକୁ ସୀମିତ ହେଇଯାଇଛି ଯେ ପ୍ରତ୍ୟେକ ଦିନ ଆସିକି ନୂଆ ନୂଆ ଘୋଷଣା କରିବେ। ଘୋଷଣା ସର୍ବସ୍ୱ ସରକାର, କୌଣସି ଜିନିଷ କାର୍ଯ୍ୟକାରୀ ନାହିଁ, ଫଳପ୍ରଦ ନାହିଁ। ମୁଁ ଆପଣଙ୍କୁ ବିଜୁ ଯୁବ ବାହିନୀ ମନେ ପକାଇ ଦେଉଛି, ତାପରେ ଯେଉଁ ତାଙ୍କର ପିଠା କାଳିଆ, ଯେଉଁ ବିଭିନ୍ନ ପ୍ରକାର ଯୋଜନା ବିଭିନ୍ନ ସମୟରେ କରନ୍ତି, ଇଏ ସବୁ ସେଇଭଳି ଗୋଟେ ଭେଳିକି ଲୋକଙ୍କୁ ଭ୍ରମିତ କରିବା ପାଇଁକି।
ତେବେ ଆଗକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେତେ ସାଧାରଣ ଲୋକ ଉପକୃତ ହେଉଛନ୍ତି ନା ଅନ୍ୟ ଯୋଜନା ପରି ଏହା ମଧ୍ୟ ବାଟ ହୁଡୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃଷ୍ଣଚନ୍ଦ୍ର ମାହାଲିଙ୍କ ସହ ସୌମ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱପ୍ନା ଟିଭି।